ଆଜିଠୁ ଫଟାଫଟ କ୍ରିକେଟ ମହାସମର। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ପୂର୍ବଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଓ ରନର୍ସ ଅପ୍ ଚେନ୍ନାଇ ସୁପର କିଙ୍ଗସ୍। ସନ୍ଧ୍ୟା 7:30ରେ ମ୍ୟାଚ୍ ଆରମ୍ଭ ହେବ। ଆଜିର ମ୍ୟାଚ୍ ଉପରେ ଫ୍ୟାନ୍ଙ୍କ ନଜର ରହିଛି। ବିଶେଷ କରି ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇଥିବା ଧୋନିଙ୍କ ଉପରେ ନଜର ରଖିଛନ୍ତି ଫ୍ୟାନ୍। ତେବେ ମ୍ୟାଚ୍ ନେଇ କିଛି କହିହେବ ନାହିଁ ବୋଲି କହିଛନ୍ତି ଧୋନି। ଆଜିଠୁ ଆରମ୍ଭ ହେଉଥିବା ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ 53 ଦିନ ଧରି ଚାଲିବ। ୟୁଏଇର ଆବୁଧାବି, ଦୁବାଇ ଓ ସାରଜା ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ଆବୁଧାବିରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। ଦୁବାଇରେ 24ଟି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଆବୁଧାବିରେ 20ଟି ମ୍ୟାଚ୍ ଓ 12ଟି ଲିଗ୍ ମ୍ୟାଚ୍ ସାରଜା ଷ୍ଟାଡିୟମରେ ଖେଳାଯିବ। ତେବେ ଆଜିଠୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ର 13ତମ ସିଜନ୍ ଏବଂ ୟାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଅନେକ କ୍ରେଜ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏଇ କରୋନା ମହାମାରୀର ଭୟାବହତା ଭିତରେ ଆମେ କହିପାରିବା ଯେ କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ ଭରି ଦେଇଛି ଆଇପିଏଲ୍। ଆଇପିଏଲ୍ ସିଜନ୍, 13ତମ ସିଜନ୍ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଏବଂ ଯେହେତୁ ଭାରତରେ ଟିକେ ଭୟାବହତା ଅଧିକା ଅଛି, କରୋନା ସଂକ୍ରମଣ ଅଧିକ ବଢୁଛି, ୟୁଏଇରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯାଉଛି ଏବଂ ସବୁଠୁ ବଡ଼ କଥା ମୁହାଁମୁହିଁ ହେବେ ଯଦି କହିବା ଆଇପିଏଲ୍ ଇତିହାସର ଦୁଇ ଜଣ ସବୁଠୁ ସଫଳ, ଦୁଇଟି ସଫଳ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍। ତ ଆଜିର ମ୍ୟାଚ୍କୁ ନେଇ କ୍ରେଜ୍ କିଭଳି ଦେଖୁଛନ୍ତି ଆପଣ?
ସବୁଠୁ ପ୍ରଥମ କଥା ହଉଛି all the best for the entire tournament, କାହିଁକି ନା ଏତେ କ୍ରୁସିଆଲ ଟାଇମରେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉଛି, ଯୋଉଟା କି ପୃଥିବୀର ସମସ୍ତେ ଦର୍ଶକ ମାନେ ଉତ୍ସାହର ସହିତ ୱେଟ୍ କରିଥିଲେ। କିନ୍ତୁ ଏ ଯୋଉ କୋଭିଡ ପାଇଁ ଯେତିକି ରେଷ୍ଟ୍ରିକ୍ସନ, ଯେତିକି ଆମେ ପ୍ରୋବ୍ଲେମରେ ଆମେ ଏଇଟାକୁ କରିବାକୁ ଯାଉଛେ କିମ୍ବା ହଉଛି, ସେଟା ଅର୍ଗାନାଇଜ କରିବାକୁ ହଉଛି, ବହୁତ କଷ୍ଟରେ ହଉଛି। ଏବଂ ପର୍ଟିକୁଲାରଲି ଯେହେତୁ ଦୁବାଇରେ ଏବଂ ଏମିରେଟ୍ସରେ ହଉଛି, ସେଠି ତାଙ୍କର ଯୋଉ ଆରେଞ୍ଜମେଣ୍ଟ ଅଛି ଆଉ ପ୍ରୋଟୋକଲ ଯୋଉ ଭଳିଆ ଏସଓପି ନେଇକି କରୁଛନ୍ତି, ସେଇଟା ସବୁଠୁ ବଡ ଚ୍ୟାଲେଞ୍ଜ ସେମାନଙ୍କ ପାଇଁ ଯେ କେତେ ସୁନ୍ଦର ଭାବେ ତାକୁ ଅର୍ଗାନାଇଜ କରିପାରିବେ। ଏବଂ ସେଇଥିଲାଗି ସେ ଜାଗାକୁ ଚୁଜ୍ କରାହେଇଛି ଯେ କେମିତି ପିଲାମାନେ, ଅଫିସିଆଲ ମାନେ, ଏମାନେ କେହି ଆଫେକ୍ଟ ନ ହେବେ ଏବଂ ସ୍ମୁଥଲି ଟୁର୍ଣ୍ଣାମେଣ୍ଟଟା ହେଇପାରିବ। ଆଉ ସବୁଠୁ ବଡ କଥା ହଉଛି ଦର୍ଶକ ମାନେ ଆସିବେ କିମ୍ବା ଷ୍ଟାଡିୟମରେ ନ ରହିବେ, ସେଇଟା ଗୋଟେ ପାର୍ଟ ହଉଛି ପ୍ଲେୟାର ମାନଙ୍କ ପାଇଁ। ଆଉ ଯୋଉ ମ୍ୟାଚ୍ କଥା କହୁଛନ୍ତି, ପର୍ଟିକୁଲାରଲି ବଡ ଟିମ୍ ଦୁଇ ଜଣଙ୍କର ପ୍ରଥମ ମ୍ୟାଚ୍, ଏଇଟା ମୁଁ କହିବି ଯେ ଦୁଇ ଜଣ ଯାକ ଫେଭରାଇଟ, ମାନେ ବହୁତ ଦର୍ଶକଙ୍କ ଫେଭରାଇଟ, ଆଉ ତାଙ୍କ ସେଇ ଦୁଇଟା ଟିମ୍ର ସରି ଫଲୋଅର ବହୁତ ଅଛନ୍ତି। ସୋ ଆଜିର ମ୍ୟାଚ୍ ବି ଗୋଟେ କ୍ରୁସିଆଲ ମ୍ୟାଚ୍ ଏବଂ ପ୍ରଥମ ଦିନ ଯେତେବେଳେ ଆମେ ଆଇପିଏଲ ଷ୍ଟାର୍ଟ ହବାକୁ ଯାଉଛି, ଲୋକଙ୍କୁ କିଛିଟା ଗୋଟେ ଭଲ ମିଳିଯିବ ଯେ ଭଲ ଟିମ୍ ଦିଟା ମ୍ୟାଚ୍ ଖେଳୁଛନ୍ତି ପ୍ରଥମ ମ୍ୟାଚ୍। ସେଇଥିଲାଗି ଆମେ ଏକ୍ସପେକ୍ଟ କରିବା ଯେ ଆଗାମୀ ଦିନର ମ୍ୟାଚ୍ ଗୁଡା ବି ବହୁତ ସଂଘର୍ଷପୂର୍ଣ୍ଣ ହବ। ଏବଂ ସବୁଠୁ ବଡ କଥା ହଉଛି ଯେମିତି ଧୋନିଙ୍କ ରିଟାୟାରମେଣ୍ଟ ପରେ ଏଇ ଯୋଉ ମ୍ୟାଚ୍ ହଉଛି, ସେଇଟା ପାଇଁ ସମସ୍ତେ ଗୋଟେ ଉତ୍କଣ୍ଠାର ସହିତ ଦେଖିବାକୁ ଚାହୁଁଛନ୍ତି ହାଉ ଧୋନି ବିହେଭ୍ସ ଲାଇକ୍, ମାନେ ତାଙ୍କ ବଡି ଲାଙ୍ଗୁଏଜ ଏବେ କେମିତି ଅଛି, କଣ ଅଛି, ମଇଦାନ ସେମ୍ ମହେନ୍ଦ୍ର ସିଂ ଧୋନିଙ୍କୁ ପାଇବା। ସୋ ସବୁ ଓଭରଅଲ ଦେଖିବେ ଆଇପିଏଲ ଗୋଟେ ପଜିଟିଭ ୱେରେ ଯାଉଛି ଏବଂ ସ୍ପୋର୍ଟସ କ୍ଷେତ୍ରରେ ଏଇ ଯୋଉ କୋଭିଡ ଟାଇମରେ ଏଭଳିଆ ଗୋଟେ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିବା, ମୁଁ ଭାବୁଛି ସମସ୍ତଙ୍କର ମାନେ ଆଶୀର୍ବାଦ ଏବଂ ସମସ୍ତଙ୍କୁ ଗୋଟେ ଗୁଡ ବ୍ଲେସିଂ, ଗୁଡ ରହିବା ଦରକାର।
ଶତପଥୀ, ଯେମିତି ଆପଣ କହୁଛନ୍ତି ଏଇ ଟାଇମରେ ଏଭଳି ଗୋଟେ ଆୟୋଜନ କରିବା ବେଶ ଚ୍ୟାଲେଞ୍ଜିଂ ଏବଂ ୟାକୁ କିଭଳି ଭାବରେ ଏଇ ଯୋଉ କଟକଣା ରହିଛି, ଯୋଉ ନିୟମ ରହିଛି, ଯେମିତି ଆପଣ କହିଲେ, ତାକୁ କିଭଳି ଭାବରେ ଖେଳାଳିମାନେ ସେ ଏସ୍ଓପି ପାଳନ କରିବେ, ସିଏ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ମଧ୍ୟ ଖେଳାଳିମାନଙ୍କ ପାଇଁ। କିନ୍ତୁ ଯଦି ମୁଁ ଭୁଲ ନୁହେଁ, ତାହେଲେ ସେକେଣ୍ଡ ଟାଇମ୍ ପାଇଁ ଆଇପିଏଲ୍ର ପୁରା ମ୍ୟାଚ୍, ସିଜନର ସବୁତକ ମ୍ୟାଚ୍ ଭାରତ ବାହାରେ ଆୟୋଜନ କରାଯାଉଛି ଏବଂ ସବୁଠୁ ବଡ଼ କଥା ଦର୍ଶକ ରହିବେ ନାହିଁ। କ୍ରିକେଟରେ କ୍ରେଜ୍ କଥା ଯଦି କହିବା, ଯେତେବେଳେ ଦର୍ଶକମାନେ ଚିୟର ଅପ୍ କରନ୍ତି, ଅନେକ ଉତ୍ସାହିତ ହୋଇଥାନ୍ତି ଯେଉଁମାନେ ପ୍ଲେୟର୍ସ ମାନେ ଅଛନ୍ତି। ଯେତେବେଳେ ଦର୍ଶକ ରହିବେ ନାହିଁ, ପୁରା ମ୍ୟାଚ୍, ସିଜନର ସବୁତକ ମ୍ୟାଚ୍ ବାହାରେ ଖେଳାଯାଉଛି, ତ ଆଇପିଏଲ୍ ଯେତେ କ୍ରେଜ୍ ରହିବା କଥା ସେତିକି କ୍ରେଜ୍ ରହିବ ତ? ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ, ସେ ତ ଶତପଥୀ।
ଦେଖନ୍ତୁ, କ୍ରେଜ୍ ରହିବ ଯେତିକି ଆପଣଙ୍କର ଟିଭିରେ ଆସିବ କିମ୍ବା ଯେତିକି ମିଡିଆରେ କଭରେଜ ହଉଛି କିମ୍ବା ଆଇପିଏଲ ରେ ଯୋଉ ଷ୍ଟାର ଷ୍ଟଡେଡ ପ୍ଲେୟାର ମାନେ ଅଛନ୍ତି, ତ ସେମାନେ ତ ଫ୍ୟାନ ମାନେ ଯୋଉମାନେ ଅଛନ୍ତି, ଯୋଉମାନେ କ୍ରିକେଟ ଲଭର୍ସ ଅଛନ୍ତି, ଫଲୋ କରିବେ। କିନ୍ତୁ ଫିଜିକାଲି ଯେତେବେଳେ ଏଜ ଏ ପ୍ଲେୟାର ଆପଣ ମଇଦାନରେ ଓହ୍ଲେଇଲା ବେଳକୁ ଦର୍ଶକ ନଥିବେ ଷ୍ଟାଡିୟମରେ, ଗ୍ୟାଲେରୀରେ, ଟିକେ ମାନେ ଲାଗିପାରେ ପ୍ଲେୟାର ମାନଙ୍କୁ, ବଟ୍ ଏ ସିଚୁଏସନକୁ ଧରିକି ସମସ୍ତେ ଆଡଜଷ୍ଟ କରିବାକୁ ବାଧ୍ୟ।
ଏବଂ ଯେହେତୁ ଲୋକ ଦର୍ଶକ କେହି ରହିବେନି, ସେ ଯୋଉ ଚିୟର ଅପ୍, ସେ ଯୋଉ ମାନେ ଗୋଟେ ଲଢେଇ ହବାର ଗୋଟେ ଇଏ ମାନେ ମାହୋଲ ଏବଂ ଯୋଉ ଉତ୍ସାହର ଗୋଟେ ମାହୋଲ, ସେଇଟା ବହୁତ ମାତ୍ରାରେ କମ ଦେଖାଯିବ। କିନ୍ତୁ ଓଭରଅଲ ପ୍ଲେୟାର ମାନେ ତାଙ୍କ ମଇଦାନରେ ଯେତିକି ଯିଏ କ୍ରିକେଟ ଖେଳିବା କଥା।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ଶତପଥୀ, ଯେମିତି ଆପଣ ଆଲୋଚନା କରୁଛନ୍ତି ଯେ ଦର୍ଶକମାନେ, କ୍ରିକେଟ କଥା ଯଦି କହିବା, କ୍ରିକେଟ ପ୍ଲେୟର୍ସ ଏବଂ ଦର୍ଶକଙ୍କ ମଧ୍ୟରେ ଗୋଟେ ଅଲଗା ପ୍ରକାର କନେକ୍ସନ ଥାଏ। ଯେତେବେଳେ ଦର୍ଶକମାନେ ଚିୟର ଅପ୍ କରନ୍ତି, ଯେଉଁମାନେ ପ୍ଲେୟର୍ସ ସେମାନେ ବେଶ ଉତ୍ସାହିତ ହୋଇଥାନ୍ତି। ତ ନିଶ୍ଚିତ ରୂପେ ଯେଉଁ ପ୍ଲେୟର୍ସ ମାନେ ମଇଦାନରେ ଖେଳିବେ, ସିଏ ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ ବା ବୋଲର୍ସ ହୁଅନ୍ତୁ, ସେମାନେ ନିଶ୍ଚିତ ରୂପେ ମିସ୍ କରିବେ ଦର୍ଶକଙ୍କର ଚିୟର ଅପ୍, କାରଣ ଦର୍ଶକଙ୍କର ଚିୟର ଅପ୍ ତାଙ୍କ ଖେଳ ଉପରେ ଅନେକ ପ୍ରଭାବ ପକାଇଥାଏ। କିନ୍ତୁ ଯେଉଁ କୋଭିଡ କଟକଣା ରହିଛି, ତା ଭିତରେ ବେଶ ଜରୁରୀ ଥିଲା, ଏଇଭଳି ଗୋଟିଏ ପଦକ୍ଷେପ ନେବାର ଆବଶ୍ୟକତା ଥିଲା। ଦର୍ଶକମାନେ ଷ୍ଟାଡିୟମରେ ରହିବେ ନାହିଁ, ବିନା ଦର୍ଶକରେ ଖେଳ ଖେଳାଯିବ, ସେଥିପାଇଁ ଏଇଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ନିଶ୍ଚିତ ରୂପେ ମିସ୍ ତ କରିବେ ପ୍ଲେୟର୍ସ ମାନେ, କିନ୍ତୁ ଯଦି ମ୍ୟାଚ୍କୁ ଆମେ ଖେଳିବାକୁ ଚାହିଁବା ବା ଯଦି ଆଇପିଏଲ୍କୁ ଆଗକୁ ବଢ଼ାଇବାକୁ ଚାହିଁବା, ତାହେଲେ ଏଭଳି ଗୋଟେ ପଦକ୍ଷେପ ନେବାର ନିହାତି ଆବଶ୍ୟକ ଥିଲା। ଶ୍ରୀଯୁକ୍ତ ଶତପଥୀ, ଯଦି ଆଜିର ମ୍ୟାଚ୍ କଥା କହିବା, ସନ୍ଧ୍ୟା 7:30 ବେଳେ ଖେଳାଯିବ, ଇଣ୍ଡିଆନ୍ ଟାଇମ୍ ସନ୍ଧ୍ୟା 7:30 ବେଳେ ମ୍ୟାଚ୍ ଖେଳାଯିବ ଏବଂ ଆଇପିଏଲ୍ ଇତିହାସର ଦୁଇଟି ସଫଳ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍। ଯଦି ପୂର୍ବ ସିଜନ କଥା କହିବା ବା ଲାଷ୍ଟ ସିଜନ କଥା କହିବା, ଗୋଟିଏ ହେଉଛି ରନର୍ସ ଅପ୍ ଟିମ୍ ଏବଂ ଆଉ ଗୋଟିଏ ହେଉଛି ୱିନର ଟିମ୍। ୟା ଭିତରେ ମ୍ୟାଚ୍ ହେବାକୁ ଯାଉଛି, ସେ ବି ଉଦ୍ଘାଟନୀ ମ୍ୟାଚ୍। ତ କେତେ କଡ଼ା ଟକ୍କର ହେବ, କେତେ ମୁକାବିଲାପୂର୍ଣ୍ଣ ହେବ ମ୍ୟାଚ୍?
ଦେଖନ୍ତୁ, ପ୍ରଥମ କଥା ହଉଛି ଦୁଇ ଜଣ ଯାକ ଫାଇନାଲିଷ୍ଟ। ସେଇଥିଲାଗି ସେଇ ଦି ଜଣଙ୍କ ଭିତରେ ଯୋଉ ମ୍ୟାଚଟା ହଉଛି, ଆପଣ ଭାବିବେ ଯେ ଆଉ ଗୋଟେ ଫାଇନାଲ ମ୍ୟାଚ ଆମେ ଦେଖିବାକୁ ଯାଉଛେ ଡେ ୱାନ୍ ରୁ। ଆଉ ସେଥିଲାଗି ଏଇଭଳିଆ ଭଲ ଯୋଉ କ୍ରୁସିଆଲ ମ୍ୟାଚ ଗୁଡା, ଲୋକମାନେ ଯୋଉମାନେ ମାନେ ଷ୍ଟାଡିୟମରେ ବି ନାହାନ୍ତି, ଘରେ ବି ଅଛନ୍ତି କିମ୍ବା ବାହାରେ କୋଉଠି ଅଛନ୍ତି, ସେମାନେ ସମସ୍ତେ ଚାହିଁବେ ଏଇ ମ୍ୟାଚଟାକୁ ପୁରା ଫଲୋ କରିବାକୁ, because ଏଇ ଦି ଜଣଙ୍କର ମ୍ୟାଚ ବହୁତ କ୍ରୁସିଆଲ ଥାଏ, ପଏଣ୍ଟ କ୍ରୁସିଆଲ ଥାଏ। ତ ଆଇପିଏଲ ରେ ପ୍ରତିଟି ମ୍ୟାଚ, ଆପଣ ଲିଗ୍ ମ୍ୟାଚ ରୁ ହଉ, ନକଆଉଟ ହଉ, ମାନେ ସବୁ ମ୍ୟାଚକୁ କ୍ରୁସିଆଲ ସହିତ ଖେଳିବାକୁ ପଡେ ଏବଂ ସବୁ ଟିମ୍ ମାନେ ବହୁତ ସିରିୟସଲି ଥାନ୍ତି। ଏବଂ ସବୁଠୁ ବଡ କଥା ହଉଛି, ଯୋଉମାନେ ପ୍ଲେୟାର ସେମାନେ ବି ଚାହାନ୍ତି ଯେ ଏଇ ମ୍ୟାଚ ଗୁଡାରେ କେମିତି ତାଙ୍କର ପ୍ରଦର୍ଶନ ସବୁଠୁ ଭଲ କରିବେ, କାହିଁକି ନା ଏଇଗୁଟା ଭଲ ଟିମ୍ ଏଗେନଷ୍ଟ ଗୋଟେ ଭଲ ପ୍ରଦର୍ଶନ ପ୍ରଥମରୁ ଯଦି କରିଦିଆଯାଏ, ତାହେଲେ ସେ ପ୍ଲେୟାର ଯେମିତି ହେଲେ ବି ଲାଇମ୍ ଲାଇଟକୁ ଆସିବ ଏବଂ ପ୍ଲେୟାର ମାନଙ୍କ କ୍ୟାରିୟର ବି ଡିପେଣ୍ଡ କରୁଛି ଏଇ ଯୋଉ ପ୍ରଦର୍ଶନରେ। ଏଇ ଯୋଉ ଆଇପିଏଲ ର ଯୋଉ ସିରିଜ ହବ, ଏଥିରେ ଆପଣ ଦେଖିବେ ବହୁତ ପ୍ଲେୟାର ମାନଙ୍କର କ୍ୟାରିୟର, ମାନେ କ୍ରିକେଟିଂ କ୍ୟାରିୟର, ଯେମିତି ଆମେ କହିପାରିବେ ଯେ ବୋଲର ହଉ କିମ୍ବା ବ୍ୟାଟ୍ସମ୍ୟାନ ହଉ, ତାଙ୍କର କଣ ପରଫର୍ମାନ୍ସ କରିଛନ୍ତି, କଣ ତାଙ୍କ କଣ୍ଟ୍ରି ପାଇଁ ସେମାନେ କେମିତି ଆହୁରି ଭଲ ସିଲେକ୍ସନ ହେଇପାରିବେ, ତାଙ୍କର କନଫିଡେନ୍ସ ଲେଭେଲ କେମିତି ଅଛି, ବଡି ଲାଙ୍ଗୁଏଜ କେମିତି ଅଛି, କୋଉ ପରଫର୍ମାନ୍ସ ଦଉଛନ୍ତି, ସବୁ ଜିନିଷ ଆଇପିଏଲ ରେ ବହୁତ ମହତ୍ୱପୂର୍ଣ୍ଣ ରହିବ। ପର୍ଟିକୁଲାରଲି ଭଲ ଭଲ ମ୍ୟାଚ ଯେତେବେଳେ ହୁଏ ଭଲ ଟିମ୍ ଏଗେନଷ୍ଟରେ, ସବୁ ପ୍ଲେୟାର ଚାହାନ୍ତି ଯେ ପ୍ରଦର୍ଶନଟା ବହୁତ ଭଲ ହଉ କିମ୍ବା ମୁଁ ଗୋଟେ କେମିତି ମ୍ୟାନ୍ ଅଫ the match ହେବି ଏଇ ମ୍ୟାଚରେ, ସେଇଟା ଗୋଟେ ଆଶା ଥାଏ। ତ ସେଇଥିଲାଗି ବହୁତ କଡା ଟକ୍କର ମ୍ୟାଚ ହବ ଏବଂ କେହି କାହାକୁ, ମତେ ଲାଗୁନି ରୋହିତ ଶର୍ମା ହୁଅନ୍ତୁ କିମ୍ବା ମହେନ୍ଦ୍ର ସିଂ ଧୋନି ହୁଅନ୍ତୁ, କେହି କାହାକୁ ଛାଡିଲା ବାଲା ନୁହନ୍ତି। So it's a very tough contest ହବ ଏବଂ ଆମେ ଯେହେତୁ ଲାଷ୍ଟ ଫାଇନାଲ ଗୋଟେ ଏମାନଙ୍କୁ ଦେଖିଛୁ ଏବଂ ଏଇଟା ଗୋଟେ ଫାର୍ଷ୍ଟ ମ୍ୟାଚରୁ ଗୋଟେ ଫାଇନାଲ ମ୍ୟାଚ ଭଳିଆ ଷ୍ଟାର୍ଟ ହଉଛି। ସୋ ମୁଁ ଭାବୁଛି going to be IPL going to be ମାନେ ରକିଂ ଟୁର୍ଣ୍ଣାମେଣ୍ଟ ଫର ଏଣ୍ଟାୟାର, ମାନେ ଯେତିକି ଦିନ ମ୍ୟାଚ ଚାଲିବ ଦେଢ ମାସର ପୁରା। ତ ସେଇଟାକୁ ଲୋକମାନେ ବି, ଦର୍ଶକ ମାନେ ଯୋଉମାନେ ଘରେ ଅଛନ୍ତି, ବାହାରେ ଅଛନ୍ତି, ଷ୍ଟାଡିୟମକୁ ନ ଗଲେ ବି ବାହାରେ ରହି ବି ଉପଭୋଗ କରିପାରିବେ। ସେଇଥିଲାଗି ତ ଆପଣ ଦେଖିଥିବେ ସ୍ପନ୍ସରସିପ ହଉ କିମ୍ବା ଇଏ ହଉ, ସବୁ ଜିନିଷ ଅର୍ଗାନାଇଜର ମାନେ ପ୍ରପରଲି ଅର୍ଗାନାଇଜ ସବୁ କରିପାରୁଛନ୍ତି ଏବଂ ବିସିସିଆଇ ର ସବୁଠୁ ବଡ ଭୂମିକା ରହୁଛି ଯେ ବାହାରେ ଏଇଭଳିଆ ଗୋଟେ ବଡ ଟୁର୍ଣ୍ଣାମେଣ୍ଟ ହ୍ୟାଣ୍ଡେଲ କରିପାରୁଛନ୍ତି ଏବଂ ଅର୍ଗାନାଇଜର ଯୋଉମାନେ ଏମିରେଟ୍ସ ଗ୍ରୁପ ହୁଅନ୍ତୁ, ଦୁବାଇ ଗ୍ରୁପ ହୁଅନ୍ତୁ, ସେମାନେ ସେଇ ଦେଶର ଲୋକମାନଙ୍କୁ, ଅର୍ଗାନାଇଜର ମାନଙ୍କୁ ଧନ୍ୟବାଦ ଦେବାକୁ ପଡିବ ଯେ ଏଇ କ୍ରୁସିଆଲ ଟାଇମରେ ଏତେ ବଡ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରୁଛନ୍ତି। So going to be a very big event.
ସହିତ ଶତପଥୀ, ଯେମିତି ଆପଣ କହିଲେ, ଫର୍ଷ୍ଟ ମ୍ୟାଚ୍ ହିଁ ଗୋଟେ ଫିନାଲେ ମ୍ୟାଚ୍ ଭଳିଆ ହେବାକୁ ଯାଉଛି, ସେଥିପାଇଁ ସମସ୍ତଙ୍କ ଭିତରେ କ୍ରେଜ୍ ଟିକେ ଅଧିକ ବଢ଼ିଯାଇଛି। କିନ୍ତୁ ଯଦି ଆଜିର ମ୍ୟାଚ୍ କଥା କହିବା, ତାହେଲେ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ଲେୟାର ଯାହା ଉପରେ ସମସ୍ତଙ୍କର ନଜର ରହିବ, ସିଏ ହେଉଛନ୍ତି ଏମ୍ଏସ୍ ଧୋନି, ମହେନ୍ଦ୍ର ସିଂ ଧୋନି। ଏବଂ ସେ ଯେତେବେଳେ ରିଟାୟାରମେଣ୍ଟ ଘୋଷଣା କରିସାରିଛନ୍ତି, ସେତେବେଳେ ସମସ୍ତେ ଧୋନିଙ୍କୁ ମିସ୍ ବି କରୁଛନ୍ତି ଏବଂ ଅପେକ୍ଷା କରିଛନ୍ତି ଧୋନି କେତେବେଳେ ମଇଦାନକୁ ଓହ୍ଲାଇବେ। ପାଖାପାଖି ବର୍ଷେ ପରେ ଧୋନି କ୍ରିକେଟ ମଇଦାନକୁ ଓହ୍ଲାଉଛନ୍ତି। ଲାଷ୍ଟ ଇୟର ୱାର୍ଲଡ କପ୍ ସେମିଫାଇନାଲରେ ସେ ଖେଳିଥିଲେ। ତାଙ୍କୁ ନେଇକି କ୍ରେଜ୍ କିଭଳି ରହିବ ଆଜିର ମ୍ୟାଚ୍ରେ, ଶ୍ରୀଯୁକ୍ତ ଶତପଥୀ?
ହଁ, ନିଶ୍ଚିତ। ମୁଁ ସେଇଟା ହିଁ କହୁଥିଲି ପୂର୍ବରୁ ଯେ ଧୋନିଙ୍କର ପ୍ରେଜେନ୍ସ କିମ୍ବା ସିଏ ଯୋଉ ମଇଦାନରେ ଓହ୍ଲେଇବାଟା, ସେଇଟା ଗୋଟେ ସମସ୍ତଙ୍କୁ ବଡ କ୍ରେଜ। ଲାଷ୍ଟ ଜୁଲାଇରେ ସିଏ ମ୍ୟାଚ ଖେଳିଥିଲେ ଲାଷ୍ଟ 2000।
ଅଲମୋଷ୍ଟ ଦେଢ ବର୍ଷ ହେଇଗଲାଣି। ଦେଢ ବର୍ଷ ଗ୍ୟାପ୍ ପରେ ସେ ଗୋଟେ ଇଣ୍ଟରନ୍ୟାସନାଲ ଫର୍ମାଟ, ମାନେ ଷ୍ଟାଣ୍ଡାର୍ଡର କ୍ରିକେଟ ଖେଳୁଛନ୍ତି। ଏବଂ ସେଥିରେ ଆମେ ଦେଖିବାକୁ ପଡିବ ଯେ ଧୋନିଙ୍କର ଯୋଉ ଟଚ୍, କ୍ରିକେଟ ପ୍ରତି ଯୋଉ ଭଲ ପାଇବା ଏବଂ ତାଙ୍କର ଯୋଉ ପ୍ରାକ୍ଟିସ ଟଚ୍ କଣ ପ୍ରଦର୍ଶନ କରୁଛନ୍ତି, because ଯୋଉମାନେ ଏଇ ଲେଭେଲ ଅଫ କ୍ରିକେଟ ଖେଳୁଛନ୍ତି ଇଣ୍ଟରନ୍ୟାସନାଲ ଲେଭେଲ, ସେମାନେ ତାଙ୍କର ରେଗୁଲାର ନିଜର ପ୍ରାକ୍ଟିସ, ନିଜର ପରଫର୍ମାନ୍ସକୁ ବଜାୟ ରଖିବା ପାଇଁ ସେମାନେ ସବୁବେଳେ ପ୍ରାକ୍ଟିସ କରୁଥିବେ। ଏବଂ ଧୋନିଙ୍କ ସବୁଠୁ ବଡ ଆଡଭାଣ୍ଟେଜ ରହିବ ତାଙ୍କ ମାନେ ତାଙ୍କର ମଇଦାନ ଉପରେ ତାଙ୍କ ବଡି ଲାଙ୍ଗୁଏଜ, କେମିତି ଫିଲ୍ଡକୁ ମାନେ ଟିମକୁ ମ୍ୟାନେଜ କରିବା, ବୋଲରମାନଙ୍କୁ କେମିତି ମ୍ୟାନେଜ କରିବା, ଫିଲ୍ଡକୁ ମାନେ ଫିଲ୍ଡର ମାନଙ୍କୁ କେମିତି ସେଟ୍ କରିବା। ତ ଏଇଟା ଧୋନିଙ୍କର ନିଶ୍ଚୟ ଭାବେ ସମସ୍ତେ ୱେଟ୍ କରିବେ କେମିତି କଣ। ଏବଂ ତାଙ୍କର ସୁନ୍ଦର ବ୍ୟାଟିଂ, ଯୋଉଟା କି ମାନେ ହେଲିକପ୍ଟର ସଟ୍ କୁହନ୍ତୁ କିମ୍ବା ତାଙ୍କର ଖୁବ ସୁନ୍ଦର ଛକା ଯୋଉଟା ମାରନ୍ତି ସେଇଟା କୁହନ୍ତୁ, ଏଇ ସବୁ ଜିନିଷ ଯଦି ଦେଖିବେ, ଧୋନିଙ୍କର ଓଭରଅଲ ମେନ୍ ହଉଛି ତାଙ୍କର ବ୍ରେନ୍ ଗେମ୍, କେମିତି ଅନ୍ the field କରୁଛନ୍ତି। ତ ଆଫ୍ଟର ରିଟାୟାରମେଣ୍ଟ ଧୋନିଙ୍କର ସେଇ ଆଜାଇଲ, ସେଇ ଆକ୍ଟିଭନେସ୍ କେମିତି ଅଛି, କୋଉ ଲେଭେଲରେ ଅଛି ଏବଂ ମୁଁ ଆଶା କରିବି ଯେ
କ୍ୟାପ୍ଟେନ ହିସାବରେ ବି ଧୋନିଙ୍କ ଜଲୱା କିଭଳି ରହିବ ଆଜିର ମ୍ୟାଚରେ, ତାକୁ ମଧ୍ୟ ସମସ୍ତେ ଅପେକ୍ଷାରତ ରହିଛନ୍ତି ଦେଖିବା ପାଇଁ।
ମୁଁ ସେଇଆ କହୁଥିଲି, ଯେତେବେଳେ ଅନ୍ the field, ଯେତେବେଳେ ଫିଲ୍ଡର ମାନଙ୍କୁ ସେଟ୍ କରିବା ହଉ, ବୋଲର ମାନଙ୍କୁ ବୋଲିଂ ଦବାରେ ହଉ, ବୋଲର ମାନଙ୍କୁ ଚେଞ୍ଜ କରିବାରେ ହଉ, ଏଇ ସବୁ ଜିନିଷରେ ତାଙ୍କର ବହୁତ ମହତ୍ୱପୂର୍ଣ୍ଣ ଭୂମିକା ରହୁଛି, ମାନେ ରହି ଆସିଥିଲା। ଏବଂ ସବୁଠୁ ମେନ୍ କଥା ହଉଛି ୱିକେଟ ପଛରେ ରହିକି ବ୍ୟାଟ୍ସମ୍ୟାନକୁ ଷ୍ଟଡି କରିଦିଅନ୍ତି। ଏବଂ ଏଜ ଏ କ୍ୟାପ୍ଟେନ ସିଏ, ଆମେ ତ ମାନେ ଯେତେ କହିଲେ ବି କମ୍, ତାଙ୍କ ବିଷୟରେ ଯେତେ ତାରିଫ କଲେ ବି କମ୍, because ଧୋନିଙ୍କର captaincy is just number one in world, because ତାଙ୍କର ଯୋଉ ମାନେ ପେସେନ୍ସଫୁଲି ସବୁ ଜିନିଷ ହ୍ୟାଣ୍ଡେଲ କରନ୍ତି, ସେଇଟା ସବୁ କ୍ୟାପ୍ଟେନ, ସବୁ ପ୍ଲେୟାରଙ୍କ ପକ୍ଷରେ ସମ୍ଭବପର ନୁହଁ। ତ ସେଇଟାକୁ କିନ୍ତୁ ଧୋନି କରିକି ଦେଖେଇଛନ୍ତି ଯେ କୁଲ ରହିକି, କ୍ୟାପ୍ଟେନ କୁଲ ବୋଲି ତାଙ୍କୁ କୁହାଯାଏ, କୁଲ ରହିକି କେମିତି ଗୋଟେ ଗେମ୍ ଟାକୁ ଚେଞ୍ଜ କରିହବ ଏବଂ ମ୍ୟାଚକୁ ଜିତି ହବ, ସେ ସବୁ ମାନେ ପ୍ରତିଭା ତାଙ୍କ ପାଖରେ ଅଛି। ସୋ ଧୋନିଙ୍କର କ୍ୟାପ୍ଟେନ୍ସିକୁ ଯେତେ ବି ଆମେ ତାରିଫ କରିବା, ଆହୁରି କରିବା ଦରକାର। ସୋ ମୁଁ କହିବି ଯେ all the best for Chennai Super Kings that ଏଇଭଳିଆ କମ୍ବିନେସନରେ ଆସିଛନ୍ତି ଏବଂ ଧୋନିଙ୍କର ମୌଜୁଦଗି ମାନେ ତାଙ୍କ ରିଟାୟାରମେଣ୍ଟ ପରେ ସେଇଟା ଆହୁରି ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ। ତ ସେଇଟା ସମସ୍ତେ ଦେଖିବା ପାଇଁ ବହୁତ ଉତ୍କଣ୍ଠାର ୱେଟ୍ କରିଛନ୍ତି। ମୁଁ ନିଜେ ବି ୱେଟ୍ କରିଛି କେମିତି 7:30 ହବ ଏବଂ ଆଇପିଏଲ ମ୍ୟାଚ୍ ଉପଭୋଗ କରିବା।
ସବୁ କ୍ରିକେଟ ଫ୍ୟାନ୍ ୱେଟ୍ କରିଛନ୍ତି ଯେ ଧୋନିଙ୍କର ପ୍ରଦର୍ଶନ କିଭଳି ରହିବ, ତାଙ୍କର କ୍ୟାପ୍ଟେନ୍ସିର ଜଲୱା ପୁଣି ଥରେ ଆଜି ଦେଖିବାକୁ ମିଳିବ। ଏବଂ ଯଦି ଲାଷ୍ଟ ସିଜନ କଥା କହିବା, ଆଇପିଏଲ୍ କଥା କହିବା, ତାହେଲେ ଧୋନି ତାଙ୍କ ଟିମ୍ର ଚେନ୍ନାଇ ସୁପର କିଙ୍ଗସର ସବୁଠାରୁ ଅଧିକ ରନ୍ ବନାଇଥିଲେ। କିନ୍ତୁ ଯଦି ମୁମ୍ବାଇ ଇଣ୍ଡିଆନ୍ସ କଥା କହିବା, ମୁମ୍ବାଇ ଇଣ୍ଡିଆନ୍ସ ଏଗେନଷ୍ଟରେ ତାଙ୍କର ପ୍ରଦର୍ଶନ ସେତେଟା ଭଲ ନାହିଁ। ତ ଆଜିର ମ୍ୟାଚ୍ରେ କିଭଳି ଜଲୱା ଦେଖାଇବେ, ତା ଉପରେ ନଜର ରହିବ ସେ ତ ଶତପଥୀ।
ଦେଖନ୍ତୁ, ସମସ୍ତଙ୍କର ପରଫର୍ମାନ୍ସ ଆଇପିଏଲରେ ସବୁ ମ୍ୟାଚରେ ଭଲ ପ୍ରଦର୍ଶନ ଥାଏ। ସବୁ ଏକଦମ ଏକ୍ସଟ୍ରାଅର୍ଡିନାରୀ ଯୋଉ ପ୍ଲେୟାର ମାନେ, ସେମାନଙ୍କର ବହୁତ ଭଲ ଥାଏ। କିନ୍ତୁ ପ୍ରତିଟି ମ୍ୟାଚ ଏବଂ ଆମେ ଯେମିତି ପର୍ଟିକୁଲାରଲି ଗୋଟେ ଟିମ୍ ଏଗେନଷ୍ଟରେ ପରଫର୍ମାନ୍ସ କଥା ଭାବିବା, ସେଇଟା ବି ଗୋଟେ ମହତ୍ୱପୂର୍ଣ୍ଣ ଜିନିଷ ରହୁଛି। କାହିଁକି ନା ଚେନ୍ନାଇ ସୁପର କିଙ୍ଗସର ପ୍ରଦର୍ଶନ କଣ ଥିଲା ମୁମ୍ବାଇ ଏଗେନଷ୍ଟରେ ଏବଂ ଧୋନିଙ୍କର ପ୍ରଦର୍ଶନ କଣ ଥିଲା ଯଦି ଆମେ ଦେଖିବା, ତାହେଲେ ସେଇଟାକୁ ଆମକୁ କରିବାକୁ ପଡିବ ଯେ କୋଉ କୋଉ ଦିଗରେ ସେ ଫେଲ୍ କରିଥିଲେ। ହୁଏତ ବ୍ୟାଟିଂରେ ଯଦି ରନ୍ କରିନାହାନ୍ତି, ଆମେ ସେଇ କହିପାରିବା, କିନ୍ତୁ ଯଦି on the field as a captain ଭଲ ପ୍ରଦର୍ଶନ କରିଥିଲେ, ତାହେଲେ ସେଇଟା ପାଇଁ ଆଚିଭମେଣ୍ଟ ହେଇପାରେ। ତ ସେଥିଲାଗି ମୁମ୍ବାଇ ଇଣ୍ଡିଆନ ହରାଇବାକୁ ହେଲେ ଧୋନିଙ୍କର କ୍ୟାପ୍ଟେନ୍ସି ବହୁତ ଜରୁରୀ ରାଦର ତାଙ୍କ ବ୍ୟାଟିଂ ଏବଂ ସ୍କୋର। କାହିଁକି ନା ଚେନ୍ନାଇର ଦଳ ଯୋଉ ଭଳିଆ ବ୍ୟାଟିଂ ଲାଇନ୍ ଅପ୍ ଅଛନ୍ତି କିମ୍ବା ତାଙ୍କ ଭଳିଆ ଦକ୍ଷତାର ସହିତ ପ୍ରଦର୍ଶନ କରି ଆସିଛନ୍ତି ଆଜି।
ନିଶ୍ଚିତ ସହିତ ଶତପଥୀ, ଯେମିତି ଆପଣ କହୁଛନ୍ତି ଚେନ୍ନାଇ ଦଳ ବେଶ ଷ୍ଟ୍ରଙ୍ଗ ଅଛି ଏବଂ ସମସ୍ତଙ୍କ ନଜର ରହିବ ଧୋନିଙ୍କ ଉପରେ। ଅନ୍ୟପଟେ ଯଦି ମୁମ୍ବାଇ ଇଣ୍ଡିଆନ୍ସ କଥା କହିବା, ତାହେଲେ ରୋହିତ ଶର୍ମାଙ୍କ କଥା ଯଦି କହିବା, ରୋହିତ ଶର୍ମା ଲାଷ୍ଟ ଇୟର ବେଶ ଭଲ ଫର୍ମରେ ଥିଲେ ଏବଂ ସିଏ ଓପନର ହିସାବରେ ମଧ୍ୟ ଖେଳିବେ। ଯଦି ତାଙ୍କ ବ୍ୟାଟିଂର ଯାଦୁ ଚାଲେ, ତାହେଲେ ତାହା ଚେନ୍ନାଇ ସୁପର କିଙ୍ଗସ ଉପରେ ଭାରି ପଡ଼ିପାରେ ସେ ତ ଶତପଥୀ। ତେବେ ଆଜି ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ର 13ତମ ସିଜନ୍। ଯେହେତୁ ଭାରତରେ କରୋନା ସଂକ୍ରମଣ ହାର ବଢ଼ିବାରେ ଲାଗିଛି, ସେଥିପାଇଁ ୟୁଏଇରେ ଆରମ୍ଭ ହେବାକୁ ଯାଉଛି ମ୍ୟାଚ୍ ଏବଂ ଆଜିର ଉଦ୍ଘାଟନୀ ମ୍ୟାଚ୍ ଦୁଇଟି ଦମଦାର ଟିମ୍ ମଧ୍ୟରେ ହେବ, ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ ଭିତରେ ମ୍ୟାଚ୍ ଖେଳାଯିବ। ଯେମିତି ଆମେ ଆଲୋଚନା କରୁଥିଲେ, ଦୁଇଟି ଟିମ୍ ବେଶ ଦମଦାର। ଉଦ୍ଘାଟନୀ ମ୍ୟାଚ୍ ଫାଇନାଲ ମ୍ୟାଚ୍ ଭଳି ହେବ। ଶ୍ରୀଯୁକ୍ତ ଶତପଥୀ ଆମ ସହିତ ଲଗାତାର ଆଲୋଚନା କରୁଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆମେ ଧୋନିଙ୍କ ଉପରେ ତ ଆଲୋଚନା କଲେ, ଅନ୍ୟପଟେ ଯଦି ମୁମ୍ବାଇ ଇଣ୍ଡିଆନ୍ସ କଥା କହିବା, ତାହେଲେ ରୋହିତ ଶର୍ମା ଲାଷ୍ଟ ଇୟର ବେଶ ଭଲ ଫର୍ମରେ ଥିଲେ ଏବଂ ତାଙ୍କ ବ୍ୟାଟିଂର ଯାଦୁ ଯଦି ଚାଲେ, ତାହେଲେ ଏହା ଚେନ୍ନାଇ ସୁପର କିଙ୍ଗସ୍ ଉପରେ ଭାରି ପଡ଼ିପାରେ ଆମେ କହିପାରିବା, ଶ୍ରୀଯୁକ୍ତ ଶତପଥୀ?
ମୁମ୍ବାଇ ଇଣ୍ଡିଆନ୍ସ କଥା କହିବେ, ତାହେଲେ ତାଙ୍କର ଟିମ୍ କମ୍ବିନେସନଟା ଗୋଟେ ବହୁତ ବଡ ଆଡଭାଣ୍ଟେଜ, ଯୋଉଟା କି ମୁଁ କହିବି ଯେ ସବୁ ବର୍ଷ ତାଙ୍କର ଗୋଟେ ଆଡଭାଣ୍ଟେଜ ହଉଛି ଯେ ପ୍ରତି ବର୍ଷ ମୁମ୍ବାଇ ଇଣ୍ଡିଆନ ଟିମ୍ ମାନେ ଇମ୍ପ୍ରୋଭାଇଜ, ସବୁବେଳେ ମାନେ ଇମ୍ପ୍ରୋଭାଇଜ କରୁଛି ଏବଂ ରୋହିତ ଶର୍ମାଙ୍କର କ୍ୟାପ୍ଟେନ୍ସିଟା ବି ବହୁତ ଆଡଭାଣ୍ଟେଜ। ଆମେ କହୁଛେ ଯେ ଧୋନିଙ୍କର କ୍ୟାପ୍ଟେନ୍ସି ବିଷୟରେ କିମ୍ବା ଅନ୍ୟ ଟିମ୍ର କ୍ୟାପ୍ଟେନ ବିଷୟରେ, କିନ୍ତୁ ରୋହିତ ଶର୍ମା ବି ଗୋଟେ ସକ୍ସେସଫୁଲ କ୍ୟାପ୍ଟେନ। ଯଦି ଆଇପିଏଲ କୁ କନସର୍ନ କରାଯାଏ, ତାହେଲେ ଦେଖିବାକୁ ଗଲେ ଦୁଇଟି କ୍ୟାପ୍ଟେନଙ୍କର ବି ଟକ୍କର ଏବଂ ଦୁଇ ଜଣ ପ୍ଲେୟାର ବହୁତ ଭଲ ସାଙ୍ଗ ଏବଂ ତାଙ୍କର ଦୁଇ ଜଣ ମଇଦାନ ଲଢେଇ, ସେଇଟା ଗୋଟେ ସୁନ୍ଦର ମାନେ ଦେଖିବା ଦରକାର। ନ୍ୟାଚୁରାଲି ଆମେ ଗୋଟେ ଭଲ ମ୍ୟାଚ୍ ଦେଖିବାକୁ ପାଇବା।
ନିଶ୍ଚିତ ରୂପେ ଗୋଟେ ଭଲ ମ୍ୟାଚ୍ ଦେଖିବାକୁ ପାଇବା ବୋଲି ଆମେ ସମସ୍ତେ ଆଶା ରଖିଛନ୍ତି ସବୁ କ୍ରିକେଟ ପ୍ରେମୀ। କିନ୍ତୁ ଯଦି ରୋହିତ ଶର୍ମାଙ୍କ କଥା କହିବା, ଟି20 ଇଣ୍ଟରନ୍ୟାସନାଲରେ ସବୁଠୁ ଅଧିକ ଶତକ ବନାଇଛନ୍ତି ରୋହିତ ଶର୍ମା। କିନ୍ତୁ ଯଦି ପୁରା ତାଙ୍କର ଆଇପିଏଲ୍ କଥା କହିବା, ଆଇପିଏଲ୍ ମ୍ୟାଚ୍ରେ ସେତେଟା ଭଲ ସେ ପ୍ରଦର୍ଶନ କରିପାରିନାହାନ୍ତି। ତ ଲାଗୁଛି ଆଜିର ମ୍ୟାଚ୍ରେ ସେଭଳି ପ୍ରଦର୍ଶନ କରିବେ ଏବଂ କ୍ରିକେଟ ପ୍ରେମୀ ସେଭଳି ଗୋଟେ ଖେଳ ଆଶା ରଖୁଛନ୍ତି ରୋହିତଙ୍କଠୁ?
ନିଶ୍ଚିତ ଭାବେ। ଆମେ ତ ମାନେ ଇଏ କରିବା, ମାନେ ଟିମର କମ୍ବିନେସନ ଯେମିତି ଅଛି, ଆମେ କଥାବାର୍ତ୍ତା ହଉଥିଲେ, ମୁମ୍ବାଇ ଇଣ୍ଡିଆନ୍ସର ହାର୍ଦ୍ଦିକ ପାଣ୍ଡ୍ୟା, କୁନାଲ ଅଛନ୍ତି, ମାନେ କେରନ ପୋଲାର୍ଡ ଅଛନ୍ତି। ମାନେ ଟିମ୍ ଯେତେବେଳେ ଦେଖୁଛି ମୁମ୍ବାଇ ଇଣ୍ଡିଆନ୍ସର, ମାନେ ମତେ କମ୍ବିନେସନ ଟା ଓଭରଅଲ ଗୋଟେ ବଢିଆ ଲାଗୁଛି। ମାନେ ବହୁତ ଭଲ କମ୍ବିନେସନ ଅଛି, ଯୋଉଥିରେ ଟ୍ରେଣ୍ଟ ବୋଲ୍ଟ ଏବଂ ଇଶାନ୍ତ ଶର୍ମା ଆଣ୍ଡ ଡିକକ୍, ଏଭଳିଆ ସବୁ ବହୁତ ଭଲ ଭଲ ପ୍ଲେୟାର ଯୋଉମାନେ ବୁମରା ଏବଂ ଆପଣଙ୍କର ରୋହିତ ଶର୍ମା ନିଜେ ହେଡ୍ କରୁଛନ୍ତି, ଟିମକୁ ଲିଡ୍ କରୁଛନ୍ତି। ତ ମୁମ୍ବାଇ ଇଣ୍ଡିଆନ୍ସର କମ୍ବିନେସନ, ବ୍ୟାଟିଂ, ବୋଲିଂ ସବୁ ଦେଖିବେ ବହୁତ ବାଲାନ୍ସ ଆଉ ଅଲରାଉଣ୍ଡର ଭର୍ତ୍ତି ଅଛନ୍ତି। ତ ସେଇଥିଲାଗି ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ମତେ ଟିକେ କୋଉଠି ନା କୋଉଠି ଗୋଟେ ଲାଗୁଛି ପଲ୍ଲା ଭାରି ଲାଗୁଛି ଚେନ୍ନାଇ ସୁପର କିଙ୍ଗସ ଏଗେନଷ୍ଟ, କାହିଁକି ନା ଯୋଉ ଟୋଟାଲ ଯଦି ଓଭରଅଲ ଦେଖିବେ, ତାହେଲେ ଯୋଉ combination of the team, playing 11 ଯୋଉଟା ହଉଛି ମୁମ୍ବାଇ ଇଣ୍ଡିଆନ୍ସର, ସେଇଥିରେ ବହୁତ ଆଡଭାଣ୍ଟେଜ ଅଛି ଅଲରାଉଣ୍ଡର। ସେଇଟା ଗୋଟେ ବଡ ଆଡଭାଣ୍ଟେଜ। ସେଇଟାରେ ମତେ ଲାଗୁଛି ମୁମ୍ବାଇ ଇଣ୍ଡିଆନ୍ସ ଟିକେ ଆଗରେ ରହିବ। ରୋହିତ ଶର୍ମାଙ୍କ ପ୍ରଦର୍ଶନ ଆପଣ ଯେମିତି କହୁଛନ୍ତି, ତାଙ୍କର ଯୋଉ ଭଳିଆ ପ୍ରଦର୍ଶନ କିମ୍ବା ଯୋଉ ଭଳିଆ କନସିଷ୍ଟାଣ୍ଟଲି ସେ କରିବା ପାଇଁ ଚେଷ୍ଟା କରିବେ, ଏଇ ଯୋଉ ଆଇପିଏଲ ଟା ବି ନିଶ୍ଚିତ ଭାବେ ଭଲ ପ୍ରଦର୍ଶନ କରିବାର ବହୁତ ଚାନ୍ସ ଅଛି, କାହିଁକିନା ଏବେ ଏତିକି ଦିନର କ୍ରିକେଟ ବନ୍ଦ ଅଛି ଏବଂ ସମସ୍ତେ ବହୁତ ଇଗର ସହିତ ଜଗିଛନ୍ତି ଯେ କେତେ ଭଲ ପ୍ରଦର୍ଶନ ଦେବେ। ଇଣ୍ଟରନ୍ୟାସନାଲ କ୍ରିକେଟକୁ ଯେତେବେଳେ ଆସୁଛନ୍ତି ଏତେ ଦିନ ପରେ ସବୁ ପ୍ଲେୟାର, ଖାଲି ରୋହିତ ଶର୍ମା ବୋଲି କୁହନ୍ତି କିମ୍ବା ଧୋନି ନୁହନ୍ତି, ବହୁତ ପ୍ଲେୟାର ଏଇ ଯୋଉ ସିଚୁଏସନ ଲାଗି ଆଉଟ ଅଫ କ୍ରିକେଟ ହେଇଯାଇଛି, ଫିଲ୍ଡରେ ମାନେ କରିଥିଲେ କିନ୍ତୁ ମ୍ୟାଚେସ୍ ଖେଳି ପାରୁନଥିଲେ, ତ ସେମାନଙ୍କ ପାଇଁ ବହୁତ ସୁଯୋଗ ଏଇ ଆଇପିଏଲ ଟା। ମୁଁ ଭାବୁଛି ଯେ ଏଇ ଆଇପିଏଲ ରେ ସମସ୍ତଙ୍କ ପ୍ରଦର୍ଶନ ବହୁତ ଉଚ୍ଚ ରହିବ।
ନିଶ୍ଚିତ ରୂପେ ଯେମିତି ଆମେ ଆଲୋଚନା କରୁଛେ ସେ ଶତପଥୀ, ଦୁଇଟି ଟିମ୍ ବେଶ ଷ୍ଟ୍ରଙ୍ଗ। ଦୁଇଟି ଟିମ୍ରେ ଟିମ୍ ମେମ୍ବର୍ସ ଯେଉଁମାନେ ଅଛନ୍ତି, ପ୍ଲେୟର୍ସ ଅଛନ୍ତି, ସେମାନେ ମଧ୍ୟ ଷ୍ଟ୍ରଙ୍ଗ ଅଛନ୍ତି ଏବଂ ଆଶା କରାଯାଉଛି ଆଜି ସନ୍ଧ୍ୟା 7:30, ଭାରତୀୟ ଟାଇମ୍ ସନ୍ଧ୍ୟା 7:30ରେ ଯେଉଁ ଉଦ୍ଘାଟନୀ ମ୍ୟାଚ୍ ହେବ, ଗୋଟେ ବେଶ କଡ଼ାକଡ଼ି ମ୍ୟାଚ୍ ବା ଗୋଟେ ମୁକାବିଲାପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳିବ ଏବଂ ଏତେ ଦିନର ବ୍ୟବଧାନ ପରେ ଯେଉଁ କ୍ରିକେଟ ପ୍ରେମୀ ଅଛନ୍ତି, ସେମାନେ ଗୋଟେ ମଜାଦାର ମ୍ୟାଚ୍ ଦେଖିବାର ସୁଯୋଗ ପାଇବେ। ବହୁତ ବହୁତ ଧନ୍ୟବାଦ ସହିତ ଶତପଥୀ, ଆମ ସହିତ ଆଲୋଚନା କରିଥିବାରୁ। ତେବେ 13ତମ ସିଜନ୍ ଆଇପିଏଲ୍ର ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଉଦ୍ଘାଟନୀ ମ୍ୟାଚ୍ ୟୁଏଇରେ ଖେଳାଯିବ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଏବଂ ଦୁଇଟି ଟିମ୍ ବେଶ ଷ୍ଟ୍ରଙ୍ଗ। ଲାଷ୍ଟ ସିଜନର ଜଣେ ରନର୍ସ ଅପ୍ ଏବଂ ଗୋଟିଏ ଟିମ୍ ରନର୍ସ ଅପ୍ ଏବଂ ଗୋଟିଏ ଟିମ୍ ୱିନର। ତେଣୁ ମ୍ୟାଚ୍ ବେଶ ସଂଘର୍ଷପୂର୍ଣ୍ଣ ହେବ, ବେଶ ମଜାଦାର ମ୍ୟାଚ୍ କ୍ରିକେଟ ପ୍ରେମୀ ଦେଖିବାକୁ ପାଇବେ, ସେ ଆଶା ସମସ୍ତେ ରଖିଛନ୍ତି। ତେବେ ଆଜି ତ ସମୟ ଶେଷ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।